ଶୈଶବ ଖୋଜୁଛି ମାର ପଣତ କାନି। ବେସାହାରା ପାଲଟିଥିବା ଦୁଇ ଶିଶୁ ଖୋଜୁଛନ୍ତି ସାହାରା। ପାଖରେ ନାହିଁ ଆଉ ସେହି ଚଳନ୍ତି ପ୍ରତିମା, ନାହିଁ ସେହି ସ୍ନେହବୋଳା ହାତ ଯିଏ ଟିକେ ଆଉଁସି ଦବ। ପ୍ରତିଟି କ୍ଷଣରେ, ପ୍ରତିଟି ପଦକ୍ଷେପରେ ରକ୍ଷା କବଚ ହୋଇ ତା ପିଲାର ସାଥିରେ ଯିଏ ରହିଥାଏ, ସେ ଆଉ ନାହିଁ। ଜୀବନ ଯୁଦ୍ଧରେ ଗୋଟେ ମା ଏକା କରି ଛାଡ଼ି ଚାଲିଗଲା ତାର ଦୁଇ ନିଷ୍ପାପ ଶିଶୁଙ୍କୁ। ଗୁମୁରି ଗୁମୁରି କଇଁ କଇଁ କରି କାନ୍ଦୁଛନ୍ତି ଦୁଇ କଅଁଳ ଶିଶୁ। ମାର ଫଟୋ ପାଖରେ ବସି ଲୁହ ଗଡ଼ାଉଛନ୍ତି, କାରଣ ସେମାନଙ୍କ ମା ଆଉ ଏ ଦୁନିଆରେ ନାହିଁ। ମା ଡାକ ହୁଏତ ଆଉ କେବେ ଡାକି ପାରିବେନି କି ସେ ମା ଆଉ ଆସିବନି ସେମାନଙ୍କର କୋହଭରା କଣ୍ଠ ଶୁଣି। ଏଭଳି ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ଗୁଣୁପୁର ଅଞ୍ଚଳରେ। ଦୁଇ ଶିଶୁ ହେଲେ କୁନି ଶବର ଓ ଈଶାନୀ ଶବର। ଆଉ ଏମାନଙ୍କୁ ଧରି ଜୀବନ ବିତାଉଥିଲେ ସୌରା ପ୍ରଧାନୀଗୁଡ଼ା କଲୋନୀ ଗ୍ରାମର ସରସ୍ୱତୀ ଶବର। କୁଲିନାଲି କରି ବହୁ କଷ୍ଟରେ ଦୁଇ ଛୁଆଙ୍କୁ ବଞ୍ଚାଇ ରଖିଥିଲେ ମା। ଜରାଜୀର୍ଣ୍ଣ ଅବସ୍ଥାରେ ଝୁମ୍ପୁଡ଼ି ଘରେ ଜୀବନ ବିତାଉଥିଲେ ସରସ୍ୱତୀ ଓ ତାଙ୍କ ଦୁଇ ଶିଶୁ। ହେଲେ ହଠାତ୍ ଦୈବ ଦାଉ ସାଧିଲା। ଗତ ଗୁରୁବାର ଶୋଇଥିବା ଅବସ୍ଥାରେ ଏକ ବିଷାକ୍ତ ସାପ ସରସ୍ୱତୀଙ୍କୁ କାମୁଡ଼ି ଦେଇଥିଲା। ସ୍ଥାନୀୟ ଲୋକେ ତାଙ୍କୁ ଗୁଣୁପୁର ଉପଚିକିତ୍ସାଳୟକୁ ନେଇଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ପାରଳାଖେମୁଣ୍ଡି ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ଆଉ ସେଠାରେ ଚିକିତ୍ସିତ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏପଟେ ଏକବିଂଶ ଶତାବ୍ଦୀରେ ବି ଅଲୋଡ଼ା ହେଉଛନ୍ତି କନ୍ୟା ସନ୍ତାନ। ସରକାରଙ୍କ ସମସ୍ତ ସଚେତନତା କାର୍ଯ୍ୟକ୍ରମ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଫେଲ୍ ମାରିଛି। ଦୁଇ ଶିଶୁକନ୍ୟା ହୋଇଥିବାରୁ ବାପା 6 ବର୍ଷ ତଳୁ କେଉଁଆଡ଼େ ଛାଡ଼ି ଚାଲିଯାଇଛନ୍ତି। ଫଳରେ ବାପା କିଏ ଜାଣିନାହାନ୍ତି ଏ ଦୁଇ କଅଁଳ ଶିଶୁ। ସେପଟେ ଦୁଇ ଶିଶୁଙ୍କ ମାମୁଁ ଯିଏକି ନବୀନ ଶବର ମଧ୍ୟ କୁଲି କାମ କରି ପେଟ ପୋଷନ୍ତି। ତେଣୁ ସେ ମଧ୍ୟ ଲାଳନ ପାଳନ କରିବାକୁ ଅସମର୍ଥ ପ୍ରକାଶ କରିଛନ୍ତି।
କାଲି ରାତ୍ରରେ ମୋ ଭଉଣୀଙ୍କର ମୃତ୍ୟୁ ହେଇଛି ସାପ କାମୁଡ଼ାରେ, ଆଉ ପାରଳାଖେମୁଣ୍ଡି DH ହସ୍ପିଟାଲରେ ମୃତ୍ୟୁ ହେଇଛି। ଆଉ ତାଙ୍କର ଦୁଇଟା ଛୁଆ ଅଛି। ସେମାନେ ବହୁତ କଷ୍ଟରେ ଚଳୁଥିଲେ, ମା ଝିଅ, ଦୁଇଟା ଝିଅ। ଆଉ ସରକାରଙ୍କ ସହାୟତା କିଛି ଦେଲେ, ସାହାଯ୍ୟ କଲେ ସେମାନେ କିଛି ଉପକୃତ ହେଇଥାନ୍ତେ। ଆଉ ସେ ତାଙ୍କ ମା ତ କୁଲି ନାଲି କରି ଚଳାଉଥିଲେ। ସେମାନଙ୍କର ବାପା ତ 5-6 ବର୍ଷ ହେଲା ସେମାନଙ୍କୁ ଛାଡ଼ି ଦେଇ ପଳାଇ ଯାଇଥିଲେ। ଆଉ ମୃତ୍ୟୁ ପରେ ସେମାନେ ବହୁତ ଅସହାୟ ହେଉଛନ୍ତି। ସେମାନଙ୍କର ସହାୟତା କିଛି କଲେ ସରକାର, ସେମାନେ ଚିର ଉପକୃତ ହେଇଥାନ୍ତେ।
ରାଜସ୍ୱ ବିଭାଗ ପକ୍ଷରୁ ମୃତ ସରସ୍ୱତୀ ଶବରଙ୍କ ଘରକୁ ଅଧିକାରୀମାନେ ଆସି ପ୍ରାଥମିକ ତଦନ୍ତ କରିଛନ୍ତି, ଯାହା ସରକାରଙ୍କ ନୀତି ନିୟମ ଅନୁଯାୟୀ ସହାୟତା ଯୋଗାଇ ଦିଆଯିବ ବୋଲି ସେମାନେ କହିଛନ୍ତି।
ଗତକାଲି ଆଉ 2 ତାରିଖରେ SP ଗୁଡ଼ା ଇନ୍ଦିରାବାସ କଲୋନୀର ସରସ୍ୱତୀ ଶବରଙ୍କର ସାପ କାମୁଡ଼ାରେ ମୃତ୍ୟୁ ହୋଇଥିଲା। ଆଉ ସେମାନେ କାଲି ଆଉ ସେ ଶବଦାହ ଏସବୁରେ ବ୍ୟସ୍ତ ଥିବା ଯୋଗୁଁ ଆଜି ପୁନର୍ବାର ଆମେ ଆସିକିରି ଆଉ ତଦନ୍ତ ସରଜମିନ ତଦନ୍ତ କରୁଛୁ। ଆଉ ତାଙ୍କର ଯାହା ସବୁ ପରିସ୍ଥିତି, ସେ ଗୋଟେ ଗରିବ ପରିବାରର ସ୍ତ୍ରୀ ଥିଲେ ଆଉ ସେ କୁଲି ମଜୁରୀ କରିକି ନିଜର ଦୁଇଟା ଝିଅକୁ ଭରଣ ପୋଷଣ କରୁଥିଲେ। ଆଉ ତାଙ୍କର ଯେଉଁ ସବୁ ସରକାରୀ ସାହାଯ୍ୟ ପାଇବେ, ସେସବୁ ନିମନ୍ତେ ଆମେ ଗ୍ରାମବାସୀଙ୍କ ସବୁ ବୁଝିକି ତଦନ୍ତ ବିବରଣୀ ଆମର ଉପର ଅଧିକାରୀମାନଙ୍କୁ ଦେଉଛୁ।
ସେହିଭଳି ଶିଶୁ ମଙ୍ଗଳ କମିଟି ଓ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ମଧ୍ୟ ଏ ଦୁଇ ଶିଶୁଙ୍କ ଥଇଥାନ ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଗ୍ରାମବାସୀ ଦାବି କରିଛନ୍ତି।
ସରସ୍ୱତୀ ଶବର 1 ତାରିଖ ଦିନ ରାତି ଶୋଇଲା ସମୟରେ ହେଉଛି ସାପ କାମୁଡ଼ିବା ହେତୁ ଗୁଣୁପୁର ମେଡ଼ିକାଲ ଗଲେ। ମେଡ଼ିକାଲରୁ ବର୍ତ୍ତମାନ ପାରଳାଖେମୁଣ୍ଡି ସ୍ଥାନାନ୍ତର ହେଲା, ସେଠାରେ ମୃତ୍ୟୁ ଘଟିଲା। କିନ୍ତୁ ଦୁଃଖର କଥାଟା ହେଉଛି, ସରସ୍ୱତୀ ଶବର ସ୍ୱାମୀ 5-6 ବର୍ଷ ହେଲା ବର୍ତ୍ତମାନ ତାକୁ ଛାଡ଼ି ଦେଇଛନ୍ତି। ତାକୁ ଇଏ ନିଜେ କୁଲି କାମ କଷ୍ଟ କରି ସରସ୍ୱତୀ ଶବର ପିଲାମାନଙ୍କୁ ପୋଷିଥିଲା। ମରିଯିବା ଫଳରେ ବର୍ତ୍ତମାନ ତାର ମାନେ ଅନ୍ଧାର ବର୍ତ୍ତମାନ ହେଇଯାଇଛି ଦୁଇଟା ପିଲାମାନଙ୍କର। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ସେ ଦୁଇଟା ପିଲାଙ୍କୁ ପାଠ ପଢ଼ିବାର ସୁବନ୍ଦୋବସ୍ତ କଲେ ମଙ୍ଗଳ ହେବ ବୋଲି ଆମେ।
କହିବା କଥା।
ସରସ୍ୱତୀ ଶବରଙ୍କର ସାପ କାମୁଡ଼ାରେ ମୃତ୍ୟୁବରଣ କରିଛନ୍ତି। ତତ୍ସଙ୍ଗେ ତାଙ୍କର ଦୁଇଟି ଝିଅ ଆଉ ତାଙ୍କ ବାପା ମଧ୍ୟ ନାହାନ୍ତି। ପ୍ରାୟ 6-7 ବର୍ଷ ହେଲା ତାଙ୍କ ବାପା ଛାଡ଼ିକି ଯାଇଛନ୍ତି। ତତ୍ସଙ୍ଗେ ତାଙ୍କର ତ କେହି ବି ମଣିଷ ମାନେ ଲୋକ ନାହାନ୍ତି। ଆଉ ସେ ସରକାର ମଧ୍ୟ ସେ ପିଲାମାନଙ୍କୁ କେମିତି ସହାୟତା କରିବେ। ତତ୍ସଙ୍ଗେ ତାଙ୍କ ମାମୁଁ ମଧ୍ୟ ଅଛନ୍ତି, ତାଙ୍କେ କୁଲି କଲେ ବଞ୍ଚିଲେ, ନହେଲେ ତ ନାହିଁ। ଆଉ ତତ୍ସଙ୍ଗେ ସରକାର କେମିତି ସେ ପିଲାମାନଙ୍କୁ ସହାୟତା କରିବେ ବୋଲି ମୋର ବିନୀତ ଅନୁରୋଧ।
ଏବେ ସମସ୍ତଙ୍କ ଚିନ୍ତା, କ'ଣ ହେବ ଏ ଦୁଇ ଶିଶୁଙ୍କ ଭବିଷ୍ୟତ? ଅନ୍ଧକାର ଭରା ଏ ଦୁନିଆରେ କିଏ ଦେଖାଇବ ଆଲୋକର ରାସ୍ତା? ତେଣୁ ଏନେଇ ଅତିଶୀଘ୍ର କୌଣସି ପଦକ୍ଷେପ ନିଆଯାଇ ସେମାନଙ୍କୁ ଥଇଥାନ କରାଗଲେ ହୁଏତ ସେମାନଙ୍କର ଭବିଷ୍ୟତ ଉଜ୍ଜଳ ହୋଇପାରନ୍ତା। ଗୁଣୁପୁରରୁ ରାଜେଶ କୁମାର ପାଢ଼ୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।